ଆଜି ଆମ ବାପ ପୁଅଙ୍କ ପାଇଁ ଅଣ୍ଡା ବିରିୟାନୀ ଟିକେ ବନେଇ ଦିଅ।
ଅଣ୍ଡା ବିରିୟାନୀ ଖାଇବ? ତମେ ଯଦି ଅଣ୍ଡା ବିରିୟାନୀ ଖାଇବ, ତାହେଲେ ମୁଁ କଣ ଖାଇବି? ବିଲକୁଲ ହେଇପାରିବନି। ତମ ପାଇଁ ଥରେ ରୋଷେଇ କରିବି, ମୋ ପାଇଁ ଥରେ ରୋଷେଇ କରିବି, ଭଲ। ମତେ କଣ ତମେ ଚାକରାଣୀ ଭାବୁଛ ନା କଣ?
ଚାକରାଣୀ କାଇଁ ଭାବି? ପୁଅ ଆଉ ସ୍ୱାମୀ ପାଇଁ ଟିକେ ରୋଷେଇ କରିଦେଲେ କଣ ତମେ ଚାକରାଣୀ ହେଇଯିବ ନା କଣ? କି ଫାଲତୁ କଥାବାର୍ତ୍ତା କରୁଛ? ତମର ଯାହା ଇଚ୍ଛା ହଉଛି ରୋଷେଇ କର।
କହି ରାଗିକି ସେଠୁ ପଳେଇଲେ। ତାପରେ ମୁଁ ମନେ ମନେ ଭାବିଲି, ରାଗୁଥା ଯେତେ ରାଗୁଛ, ଆଜି ତ ମୁଁ ଅଣ୍ଡା ବିରିୟାନୀ ବିଲକୁଲ ବନେଇବି। କହି ଯାହା ପରିବା ସବୁ ଫ୍ରିଜରେ ଥିଲା ତାକୁ କାଢି କାଟି ପକେଇଲି। ପରିବା କାଟୁଥାଏ, ମନେ ମନେ ଭାବିଲି, ଯାଉଛି ଆଜି ଏ ପରିବା ପକେଇ ଭେଜ ବିରିୟାନୀ ବନେଇଦେବି। ସବୁ ପରିବା କାଟି ଦହି ଆଉ ଗୁଣ୍ଡ ମସଲା ପକେଇ ଗୋଳେଇ ଗାଳେଇକି କିଛି ସମୟ ଛାଡ଼ିଦେଲି। ଭାତ ବସେଇ 80% ସିଝିଗଲା ପରେ ଭାତକୁ କାଢିଦେଲି। ତାପରେ ଆଉ ଗୋଟେ ବଡ ହାଣ୍ଡିରେ ତେଲ ଦେଇ ଜିରା ଆଉ ପିଆଜ ପକେଇ ମ୍ୟାରିନେଟ ପରିବାକୁ ବି ପକେଇ 10 ମିନିଟ କଷି ସାରିଲା ପରେ ସେ ଭାତକୁ ବି ଧୀରେ ଧୀରେ ତା ଉପରେ ରଖିଦେଲି। ତା ଉପରେ ଧନିଆ ପତ୍ର ଆଉ ଭଜା ପିଆଜ ରଖୁଥାଏ, ଜ୍ଞାନ ବାବୁ ବିରିୟାନୀ ବାସ୍ନା ଶୁଙ୍ଘି କିଚେନକୁ ଆସି ମତେ କମେଣ୍ଟ ମାରି କହିଲେ,
କଣ ଚାକରାଣୀ ମ୍ୟାଡାମ, ଅଣ୍ଡା ବିରିୟାନୀ ବନଉଛ ତ? ବାସ୍ନା ତ ବଢିଆ ଆସୁଛି।
ତାଙ୍କ ପାଟିରୁ ଚାକରାଣୀ ଶୁଣିକି ପାରା ପୁରା ଗରମ ହେଇଗଲା। ସେ ଯେମିତି ଦେଖିଲେ ମୁଁ ରାଗିଗଲି, ତୁରନ୍ତ ସେ ଜାଗାରୁ ଗାୟବ ହେଇଗଲା। ତାଙ୍କ ଉପରେ ପ୍ରବଳ ରାଗିକି ମୁଁ ବନେଇଦେଲି ଭେଜ ବିରିୟାନୀ। ତାଙ୍କୁ ଖାଇବାକୁ ନ ଡାକି ଆଗେ ସମୟ ମୁଁ ପେଟ ବାଡେଇ ଦେଲି। ତାଙ୍କର ତ ଅଣ୍ଡା ବିରିୟାନୀ ଖାଇବାର ନିଶାଟା ଥିଲା, ତ ତୁରନ୍ତ ଅଣ୍ଡା ଗୁରା ସିଝେଇ ମତେ ନ ଜଣେଇ ସେ ବିରିୟାନୀରେ ମିଶେଇ ଗୋଳେଇ ଗାଳେଇକି ଅଣ୍ଡା ବିରିୟାନୀ ବନେଇଦେଲେ। ଆଉ ମୋ ପାଖକୁ ଆଣି ମତେ ଦେଖେଇକି କହିଲେ,
ଚାକରାଣୀ ମ୍ୟାଡାମ, ଧନ୍ୟବାଦ, ଅଣ୍ଡା ବିରିୟାନୀ ମସ୍ତ ଲାଗୁଛି।
କହି ଛଅଟା ଅଣ୍ଡା ସାଙ୍ଗରେ ବିରିୟାନୀ ପେଟେ ଚପେଇ ଦେଲେ। ଆଚ୍ଛା, ଆପଣଙ୍କୁ କୋଉ ବିରିୟାନୀ ପସନ୍ଦ, କମେଣ୍ଟ କରି ନିଶ୍ଚୟ ଜଣେଇବେ।